ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଭିଡ଼ିଓ ନେଇକି ଆସି ପହଞ୍ଚିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯେଉଁ ଲୋକମାନଙ୍କର ପାଦର ଦ୍ୱିତୀୟ ଆଙ୍ଗୁଠି ଲମ୍ବା, ସେମାନଙ୍କ ବିଷୟରେ କିଛି ରହସ୍ୟମୟ କଥା ଜାଣନ୍ତୁ। ଆପଣମାନଙ୍କୁ ମୁଁ ସେସବୁ ବିଷୟରେ କହିବି। ତ ଚାଲନ୍ତୁ ଡେରି ନକରି ଜାଣିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର ଗଠନର ପ୍ରଭାବ ବ୍ୟକ୍ତିର ଭବିଷ୍ୟତ ଉପରେ ପଡ଼ିଥାଏ। ସବୁ ମଣିଷଙ୍କର ଗଠନ ଅଲଗା ଅଲଗା ହୋଇଥାଏ। କିଏ ଲମ୍ବା ତ କିଏ ଛୋଟ ହୋଇଥାଏ। କାହାର ନାକ ଛୋଟ ହୋଇଥାଏ ତ କାହାର ନାକ ବଡ଼ ହୋଇଥାଏ। କାହାର ଆଖି ଛୋଟ ହୋଇଥାଏ ତ କାହାର ଆଖି ବଡ଼ ହୋଇଥାଏ। ଏମିତି ଦେଖିଲେ ସବୁ ମଣିଷର ଶରୀରର ଅଙ୍ଗ ଅଲଗା ଅଲଗା ହୋଇଥାଏ। ବ୍ୟକ୍ତିର ଶରୀରର ଗଠନ ସହ ଯୋଡ଼ି ହୋଇଥିବା କିଛି ରହସ୍ୟ ଖୋଲିଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି କଥା କହିବାକୁ ଯାଉଛୁ। ଆପଣମାନେ ଦେଖିଥିବେ କି ଅଧିକାଂଶ ଲୋକଙ୍କର ପାଦର ଦ୍ୱିତୀୟ ଆଙ୍ଗୁଠି ସବୁ ଆଙ୍ଗୁଠି ଠାରୁ ଲମ୍ବା ହୋଇଥାଏ। ଯେଉଁ ଲୋକଙ୍କର ଏମିତି ହୋଇଥାଏ, ଆମେ ତାଙ୍କ ବିଷୟରେ କିଛି ରହସ୍ୟ କହିବାକୁ ଯାଉଛୁ। ଯେଉଁ ଲୋକଙ୍କର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାନ୍ତି। ସେମାନେ କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିଦିଅନ୍ତି। ଯେଉଁ ମହିଳାଙ୍କର ସେହିପରି ଗୋଡ଼ର ଆଙ୍ଗୁଠି ଲମ୍ବା ହୋଇଥାଏ, ଗୋଡ଼ର ଦ୍ୱିତୀୟ ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ନିଜ ସ୍ୱାମୀକି ବହୁତ ଭଲ ପାଇଥାନ୍ତି। କିନ୍ତୁ ସେମାନେ ନିଜ ଭଲ ପାଇବାକୁ ଖୋଲିକରି କହିପାରନ୍ତି ନାହିଁ। ଏମିତିରେ ଯେଉଁ ଲୋକଙ୍କର ପାଦର ପାଖ ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ବହୁତ ଭଲ ମଣିଷ ହୋଇଥାନ୍ତି। ତାଙ୍କର ରାଗ ବହୁତ ଜଲ୍ଦି ଆସିଯାଏ, କିନ୍ତୁ ହୃଦୟରୁ ସେମାନେ ବହୁତ ଭଲ ହୋଇଥାନ୍ତି। ଏମାନେ ନିଜ କଥା କାହାକୁ ବି ପ୍ରକାଶ କରନ୍ତି ନାହିଁ। ଯେଉଁ ଲୋକଙ୍କର ପାଦର ଦ୍ୱିତୀୟ ଆଙ୍ଗୁଠି ବଡ଼ ହୋଇଥାଏ, ସେମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିଥାଏ। ସେମାନେ କଷ୍ଟ କରିବାର ପରବର୍ତ୍ତୀ ସମୟରେ ବହୁତ ସଫଳତା ପାଇଥାନ୍ତି, କାରଣ ଏମାନଙ୍କର ଆରମ୍ଭରୁ ହିଁ ଅସୁବିଧା ଆସିଥାଏ, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ସଫଳତା ପାଇଥାନ୍ତି। ସେମାନେ ସମସ୍ତ କାର୍ଯ୍ୟ କରିବାରେ ମାହିର ହୋଇଥାନ୍ତି ଓ ପରବର୍ତ୍ତୀ ସମୟରେ ସମାଜରେ ତାଙ୍କର ଅଲଗା ପରିଚୟ ଆରମ୍ଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।